ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ବି ଅଛନ୍ତି, କଳାକାର ମାନେ ହଉ, ଟେକ୍ନିସିଆନ ମାନେ ହଉ କି ମ୍ୟାନେଜର ମାଲିକ ମାନେ ବି ହୁଅନ୍ତୁ, ସେମାନେ ମତେ ବହୁତ ଭଲ ପାଆନ୍ତି।
ସେମାନଙ୍କୁ ସମ୍ମାନ କରିବା।
ଆଉ କୌଣସି କଳାକାର ମୋ ଏଗନେଷ୍ଟରେ ମୁଁ ଦେଖିନି କେବେ ଯିବାର କି କିଛି କହିବାର ମୁଁ ଦେଖିନି। ଭୁଲ ବଶତଃ ଯଦି ସେମାନେ କିଛି କହିଦେଇଥିବେ ବି, ପର ମୁହୂର୍ତ୍ତରେ ମୁଁ କଣ ବୋଲିକି ସେମାନେ ଜାଣିଛନ୍ତି, ମୋ ମନଟା କଣ ବୋଲିକି ଜାଣିଛନ୍ତି। ତେଣୁ କରିକି କୌଣସି କଳାକାର ଖରାପ ନୁହନ୍ତି କି ଯାତ୍ରା ଇଣ୍ଡଷ୍ଟ୍ରିରେ କଳାକାର ଖରାପ କେବେ ବି ନୁହନ୍ତି କି କୌଣସି ମାଲିକ ବି ଖରାପ ନୁହନ୍ତି, କୌଣସି ମ୍ୟାନେଜର ବି ଖରାପ ନୁହନ୍ତି। ସେମାନେ ମତେ ବହୁତ ଭଲ ପାଆନ୍ତି।
ତ ଏଇ ଯୋଉ ଆମର ବହୁତ ଆମେ ଦେଖୁଛୁ, ଯୋଉ ଚେୟାର ମାଡ ଇଏ ସବୁ, ଏଇ ତ ବିରୋଧୀ ଲୋକମାନେ କିଛି କରୁଛନ୍ତି ନା ଏ ଷଡଯନ୍ତ୍ର କରୁଛନ୍ତି ନା?
ଦେଖନ୍ତୁ, ନା, ଆକ୍ଟର ମାନେ କେବେ ବି ନୁହେଁ।
ଏଠାର କିଛି ଆକ୍ଟର ମାନେ?
ଏଇଟା ସେମାନଙ୍କ ନିଜ ନିଜ ଭିତରେ ପବ୍ଲିସିଟି ହେବା ପାଇଁ କିଛି ହେଟର୍ସ ମାନେ କରନ୍ତି, କିନ୍ତୁ
haters କିଛି ଥିବା। ନିଶାକୁ ଏମିତି ମାନେ ବ୍ୟାନ୍ କରାଯିବ, ନିଶା ଏମିତି ଷ୍ଟେଜ
ନା, ସେମାନେ ଶୁଣନ୍ତୁ, ଜିନିଷଟା ହଉଛି ସେମାନଙ୍କର ଜେଲସି ଥାଇପାରେ ମୋ ଉପରେ, ପର୍ସନାଲ ରାଗ ଥାଇପାରେ। ଯଦି ବି କରୁଛନ୍ତି କରନ୍ତୁ ନା, ସେମାନଙ୍କୁ କରିବାକୁ ଦିଅ। ଆଇନ କୁଆଡେ ପଳେଇଗଲା କି? ଆଇନ ତ କୁଆଡେ ଯାଇନି ନା। ସବୁ ଝିଅକୁ ଯେତେବେଳେ ଗୋଟେ କଷ୍ଟ ଦଉଛନ୍ତି, ଯାହା ବି କରୁଛନ୍ତି, ସେଥିପାଇଁ ଦୁନିଆରେ କେହି ନଥିଲେ ଭଗବାନ ଗୋଟେ ଲୋକ ଅଛି ଆଉ ଆଇନ ଗୋଟେ ଲୋକ ଅଛି। ତ ଆଇନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ତଦନ୍ତ କରାଯିବ, ଯିଏ ଯାହା ଉପରେ କ୍ଷତି କରୁଛି ତାକୁ।
ଚେୟାର ମାଡ ଆପଣ କେବେ ଯାଇଛନ୍ତି, ଆଇନ କାନୁନର ଆଶ୍ରୟ ନେଇଛନ୍ତି?
ଡେଫିନେଟଲି, ଗୋଟେ ଜାଗାରେ ଚେୟାର ମାଡ ହେଇଥିଲା ରଗଡିର, ମୁଁ ଆଇନର ଆଶ୍ରୟ ନେଇଥିଲି। ସେମାନେ ବହୁତ କୋଅପରେଟ କରିଥିଲେ ମଧ୍ୟ, ସେ ସବୁ କରିଥିଲେ ମଧ୍ୟ। ମାନେ ଆଜି ବି କହୁଛି, ପୁଲିସ ପ୍ରଶାସନ ଭାଇମାନେ ବି ବହୁତ ଭଲ ଅଛନ୍ତି। ଇମିଡିଏଟଲି ସେମାନେ ଇଏ କରନ୍ତି, କୋଅପରେଟ କରନ୍ତି ଯାଇକି ଜାଗା ଉପରେ।
ନାଚିବା ଛାଡି ସାରିଲା ପରେ ଯଦି ନାଟକ କରିବାର ଯଦି ସୁଯୋଗ ମିଳେ, ନିଶା ମହାରଣା କରିବେ?
ମତେ ବହୁତ ସୁଯୋଗ ଆସୁଛି, ବହୁତ ଅପରଚ୍ୟୁନିଟି ଆସୁଛି, ବହୁତ କିଛି ଆସୁଛି, କିନ୍ତୁ ମତେ ବଜେଟ ପୋଷେଇଲେ ମୁଁ ଡେଫିନେଟଲି ନାଟକ କରିବି, ଆଇଦର ମୁଁ ନିଜର ଗୋଟେ ପାର୍ଟି କରିବି।
ତ ଯଦି ଆପଣଙ୍କୁ ରଖାଯାଏ ପାର୍ଟିରେ, କେତେ ଆମାଉଣ୍ଟ ପେମେଣ୍ଟ ନେବେ?
Definitely.
ତ ଏମିତି ନାଚିବା ପାଇଁ ଗଲା ଯଦି ଲକ୍ଷେ ଟଙ୍କା ନଉଛନ୍ତି, ଯଦି ନିଶା ମହାରଣା ଯାତ୍ରା
ସେଇଟା ମତେ ପୋଷଉନି, ମତେ ବଜେଟ ପୋଷଉନି।
କେତେ ଆମାଉଣ୍ଟ ରହିବା ଦରକାର?
ସେଇଟା ମୁଁ କହିବି, ସମୟ ଆସିଲେ ମୁଁ କହିବି, ଯେତେବେଳେ ଆମର ଏଗ୍ରିମେଣ୍ଟ ହବ କି କଣ ହବ କି ମୁଁ ଯେତେବେଳେ ନାଟକ କରିବାକୁ ଚାହିଁଲି, କାରଣ ମତେ ଲାଗୁନି ଯେ ଏବେ ମୁଁ ମୋ ବୟସ ଅଛି, ଯୌବନ ଅଛି, ସୌନ୍ଦର୍ଯ୍ୟତା ଅଛି, ମୁଁ ଏଇଖା ଆରାମସେ ଡ୍ୟାନ୍ସ କରିବି। ତେଣୁ କରିକି ମୋଠୁ ବେଟର ଡ୍ୟାନ୍ସର କି ମୋଠୁ ବେଟର ଆଇଟମ ଗାର୍ଲ ମତେ ଲାଗେ ଓଡିଶାରେ କେହି ନାହାନ୍ତିନି ବୋଲିକି। ସୋ ସେଥିପାଇଁ ମୁଁ ମୋ କର୍ମ କରି ଚାଲୁଛି, ଫଳ ପାଇଁ କେବେ ଆଶା କରୁନି। ଭଗବାନ ମତେ ଦେଇଛନ୍ତି, କାରଣ ଯୋଉ ପିଲା ଦିନ ଥିଲା ସେ ଖାଇବାକୁ ପାଇନଥିଲା, ଆଜି ଏଇ ଜାଗାରେ ପହଞ୍ଚିଛି। ଲୋକ ହଜାର ହଜାର ଲୋକ ମତେ, ମୁଁ ଷ୍ଟ୍ରଗଲ କରିକି ଆସିଛି ଏଇ ଜାଗାକୁ, ହଜାର ହଜାର ଲୋକ ମତେ ସମ୍ମାନ ଦଉଛନ୍ତି, ହଜାର ହଜାର ଲୋକଙ୍କର ଯୋଉ ଭଲ ପାଇବା ଆଶୀର୍ବାଦ ଅଛି। ଦୁନିଆରେ ଇଚ୍ଛା ଅଛି ଗୋଟେ ପଲିଟିକାଲ ଲାଇନରେ ଯିବା ପାଇଁ ମୋର, ତ ଡେଫିନେଟଲି।
ଏମଏଲ ନା କଣ?
ଗୋଟେ ଭଲ
ତ ମଝିରେ ଗୋଟେ ଥର କହିଥିଲେ ଗୋଟେ ଏମଏଲ ମତେ କ୍ୟାଣ୍ଡିଡେଟ ବି ମିଳୁଛି ଏମଏଲ କରିବା ପାଇଁ।
ହଁ, ଶୁଣିଥିବେ ସୋସିଆଲ ମିଡିଆରେ। ତ ଇନ ଫ୍ୟୁଚରରେ ମୋର ଆଶା ଅଛି, ଆଶା କରୁଛି ଯେ ଯୋଉ ଦର୍ଶକ ମାନେ ମତେ ଭଲ ପାଇବା ଏବେ ଦଉଛନ୍ତି, ଇନ ଫ୍ୟୁଚରରେ ମଧ୍ୟ ସେଇ ଭଲ ପାଇବା ଦେବେ ଆଉ ମୁଁ ପଲିଟିକାଲ ଲାଇନକୁ ବହୁତ ଜଲ୍ଦି ଯିବି, ବହୁତ ଜଲ୍ଦି କ୍ଲିକ୍ କରିବି।
ତ ଯଦି ଏଠି ନାଚିଲା ଯେତିକି ଦର୍ଶକ ମାନଙ୍କ ଭଲ ପାଇବା ଯେତିକି ବି ରହୁଛି, ପଲିଟିକାଲ ଗଲେ ନିଶା ମହାରଣା ସମସ୍ତେ ମାନେ ଏଠି ଯେମିତି ସାଥ ଦଉଛନ୍ତି, ସେଠି ସାଥ ଦେବେ?
ସବୁବେଳେ ବହୁତ। ମୁଁ ଦେଖ ଏବେ ଖଟୁଛି, ଯଦି ମୁଁ ସାହାଯ୍ୟ କରୁଛି, ଏତେ ଭଲ ଚିନ୍ତାଧାରା ମୋର ଅଛି, ତାହେଲେ ମୁଁ ଯେତେବେଳେ ପଲିଟିକାଲ ଗୋଟେ ଷ୍ଟାଣ୍ଡ କରିବି କି ଗୋଟେ କ୍ଷମତାକୁ ଆସିବି, ଡେଫିନେଟଲି ତ ମୁଁ ସେମାନଙ୍କ ପାଇଁ ସବୁ କିଛି ସୁବିଧା ସୁଯୋଗ ଯୋଗେଇ ଦେବି ମୁଁ।
କିଛି ବିଧାୟକ ଅଛନ୍ତି ଯେ ଭୋଟ ପାଇ ଜିତୁଛନ୍ତି, କିଛି କିଛି କରୁନାହାନ୍ତି। ନିଶା ମହାରଣା ଗରିବ ଲୋକଙ୍କୁ ସାହାଯ୍ୟ ସହାୟତା କରୁଥିଲେ।
ଏବେ ମୁଁ କରୁଛି, ଏବେ କରୁଛି, ଆଗାମୀ ଦିନରେ ବି କରିବି। କିନ୍ତୁ ଯେତେବେଳେ ମତେ ଗୋଟେ କ୍ଷମତାକୁ ଆସିବି, ସେତେବେଳେ ବି ମୁଁ କରିବି। ମୁଁ ସାମାନ୍ୟ ଗୋଟେ ନାଚବାଲିଟେ ଯାତ୍ରା ପାର୍ଟିରେ, ଯିଏ ମତେ ଟଙ୍କା ଦେଇକି ନିଏ, ମୁଁ ନାଚେ, ନାଚବାଲିଟେ। ତ ଫ୍ୟାମିଲି କଳି କଥା, ଫ୍ୟାମିଲି ବାପା ମା ଯେହେତୁ ସେମାନେ ଘରର ମୁରବୀ, ତାଙ୍କ ବିଷୟରେ ମୁଁ ଜଜମେଣ୍ଟ ଦବାଟା ଉଚିତ ନୁହେଁ କି ମୁଁ ଜଜମେଣ୍ଟ କରିବାଟା ଉଚିତ ନୁହେଁ।